ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
କ'ଣ କରାଯିବ? ଏପଟେ ସରକାରଙ୍କର କଠୋର ଚେତାବନୀ ଯେ ତୁରନ୍ତ ଆନ୍ଦୋଳନ ପ୍ରତ୍ୟାହାର କରି କାର୍ଯ୍ୟରେ ଯୋଗ ଦିଅ। What can I do? ବୁଢ଼ାବାପାକୁ ପଚାରିବାକୁ ପଡ଼ିବ। ବୁଢ଼ାବାପା, ବୁଢ଼ାବାପା!
କଣ ରେ?
ଆସିଲ ଆସିଲ ବୁଢ଼ାବାପା, ମତେ ଟିକେ ଏଇ ପରିସ୍ଥିତିରେ କ'ଣ ଟିକେ ସଜେସନ ଦେଲ।
କଣ ପରିସ୍ଥିତି ହେଲା ଆମ ଡାକ୍ତର ନାତିର?
ତମେ ବସୁନ, ମୁଁ କହୁନି କି।
ହଉ କହ।
ଦେଖ, ଏପଟେ ଆମର ଡାକ୍ତରମାନଙ୍କର ଆନ୍ଦୋଳନ ଚାଲିଛି।
ହଁ, ସେ କଥା ମୁଁ ଜାଣିଛି।
ଦାବି ପୂରଣ ନ କରିକି ସରକାର କହୁଛନ୍ତି ତୁରନ୍ତ କାର୍ଯ୍ୟରେ ଯୋଗ ଦିଅ, ନହେଲେ କାର୍ଯ୍ୟାନୁଷ୍ଠାନ। ଏ କଥାଟା କେମିତିକା ହଉଛି?
ଦରମା ବନ୍ଦ କରିଦେବେ ବୋଧେ ଆଉ।
ହଁ ପରା, ଦାବି ପୂରଣ ହେଇନାହିଁ, ଆମେ କେମିତି କାର୍ଯ୍ୟରେ ଯୋଗ ଦେବୁ? ତମେ କ'ଣ କହୁଛ?
ଆରେ, ଆମ ସମୟରେ ଥିଲା ଯେ ଧାନ କଟା ହେଇପାରୁନଥିଲେ ଘରେ ଭାତ ବନ୍ଦ ହେଇଯାଉଥିଲା, ଆଉ ତମ ସମୟରେ କାମ ବନ୍ଦ ମାନେ ଦରମା ବନ୍ଦ ଆଉ।
ଶୁଣ, ସରକାର ଭାବୁଛନ୍ତି ଧମକ ଦେଲେ ଆମେ ଡରିଯିବୁ।
ଆଉ ତୁମର ତ ଏ ପ୍ରକାର ଚିନ୍ତାଧାରା ଅଛି, ଆଉ ମତେ କାହିଁ ପଚାରୁଛୁ?
ଦେଖୁନ, ଏଭଳିଆ ପରିସ୍ଥିତିରେ କିଛି ତ କୁହ।
କଣ ବିଭାଗ ତରଫରୁ ଚିଠି କରାହେଇଛି?
ଆଜ୍ଞା, ରାଜ୍ୟ ସ୍ୱାସ୍ଥ୍ୟ ଆଉ ପରିବାର କଲ୍ୟାଣ ବିଭାଗ ତରଫରୁ ଚିଠି କରାହେଇଛି।
ଆଚ୍ଛା, ତୁମକୁ ତୁରନ୍ତ ଆନ୍ଦୋଳନ ପ୍ରତ୍ୟାହାର କରି ଆଲୋଚନାରେ ସାମିଲ ହେବାକୁ ସରକାର ଅନୁରୋଧ କରିଥିଲେ।
ହେଲେ ଆମ ଦାବି ପୂରଣ କଥା କିଛି କହୁନାହାନ୍ତି ନା।
ତଥାପି ବିଭାଗ ତରଫରୁ ପର୍ଯ୍ୟାଲୋଚନା ଜାରି ରହିଛି ତ।
ହେଲେ ଆମର ତ ନିଷ୍କର୍ଷ ଦରକାର।
ଆଚ୍ଛା, ସରକାର ତୁମମାନଙ୍କର ପୂର୍ବ ଦାବି କେତେକାଂଶରେ ପୂରଣ କରିଛନ୍ତି ତ?
ହଁ, ଡାକ୍ତରମାନଙ୍କର ଉଚ୍ଚ ଶିକ୍ଷା ପାଇଁ ବି ସରକାର ଅନେକ ସୁବିଧା କରିଛନ୍ତି।
କରିଛନ୍ତି ତ। ଆଉ ଡାକ୍ତରମାନଙ୍କର ଯୁକ୍ତିସଙ୍ଗତ ଦାବି ପ୍ରତି ସମ୍ବେଦନଶୀଳ ଅଛନ୍ତି ତ?
ତୁମେ କେମିତି ଜାଣିଲ?
ମୁଁ ସବୁ ଜାଣିଛି।
ତାମାନେ ଆମେ ଏବେ ଯୋଉ ଦାବି ସବୁ କରୁଛୁ ସେଗୁଡାକ ଯୁକ୍ତିସଙ୍ଗତ ନୁହଁ?
ଆରେ, ମୁଁ କେତେବେଳେ ସେ କଥା କହିଲି?
ଆଉ?
ସେ କଥା ସରକାର ବିଚାର କରିବେ।
ହଉ, ତାହେଲେ ବିଚାର କରନ୍ତୁ, ତାପରେ ରୋଗୀ ସେବା ଆରମ୍ଭ ହବ ଆଉ।
ମତେ ଲାଗୁଛି ତୁମେମାନେ ଏବେ କାର୍ଯ୍ୟରେ ଯୋଗ ଦେଇଦବା କଥା।
କାହିଁକି?
କାରଣ ରୋଗୀଙ୍କ ସ୍ୱାର୍ଥ ଆଉ ରୋଗୀଙ୍କ ସ୍ୱାସ୍ଥ୍ୟ ସେବାକୁ ସର୍ବାଧିକ ପ୍ରାଥମିକତା ଦିଆଯାଉଛି।
ଆଉ ଆମ କଥା ତାହେଲେ କେବେ ବୁଝିବେ?
ଏ ତୁମେମାନେ ଆଗେ କାର୍ଯ୍ୟରେ ଯୋଗ ଦେଲେ ତାପରେ ଗଠନମୂଳକ ଆଲୋଚନା ଚାଲିବନି?
ବୁଝିଲ ନା ବୁଢାବାପା, ତୁମେ ସରକାରଙ୍କ ପକ୍ଷ ନଉଛ।
ଏ ମୁଁ କାହାର ପକ୍ଷ ନୁହେଁ କି ସାକ୍ଷ୍ୟ ନୁହେଁ। ରୋଗୀ ସେବା ଆଗ ନା ଆଉ, ତାପରେ ଯାଇ ଯୋଉ କଥା।
ହଁ, ତମ କଥା ଶୁଣିଲା ବେଳକୁ ତ ମତେ ଲାଗୁଛି ତମକୁ ସ୍ୱାସ୍ଥ୍ୟ ପରାମର୍ଶଦାତା କରିଦେବା ଉଚିତ।
ମତେ ପରାମର୍ଶଦାତା କଲେ ମୋର ପ୍ରଥମ ପରାମର୍ଶ ରହିବ ଆଗେ ରୋଗୀ ସେବା, ତାପରେ ଯାଇ ରାଜନୀତି।
ତାମାନେ ରୋଗୀ ସେବା ଆରମ୍ଭ କରିବାକୁ କହୁଛ?
ସେବା ହିଁ ପରମ ଧର୍ମ, ଏ କଥାକୁ ପାଥେୟ କରି ପୂର୍ବ ଭଳି ରୋଗୀ ସେବା ଜାରି ରଖ।
ଅ ହଉ।
ଆଉ ଯଦି ରୋଗୀଙ୍କର ସ୍ୱାର୍ଥ ଆଉ ସ୍ୱାସ୍ଥ୍ୟ ସେବାରେ ବ୍ୟାଘାତ ହେଲା, ତାପରେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯିବ।
ତୁମେ ଏତେ କଠୋର ହେଇପାରିବନି।
ଏବେ ମୁଁ ନୁହେଁ, ସରକାର କଠୋର ହେବା ପାଇଁ ବାଧ୍ୟ ହେବେ।
ତାହେଲେ କଣ କହୁଛ, ଆନ୍ଦୋଳନ ପ୍ରତ୍ୟାହାର?
ଆରେ, ଦାବି ଜଣେଇବା ତରିକା ନୁହେଁ ରେ ରୋଗୀ ସେବା ବନ୍ଦ କରିବାର। ତୁମ ଆନ୍ଦୋଳନ ହଉ କି ତାଙ୍କ ଚେତାବନୀ, ବିଶ୍ୱାସ ଜିତ ଲୋକଙ୍କର। ଆଗ ଭଳି ପୁଣି ରୋଗୀ ସେବାକୁ ଚାଲୁ କର, ଯାହାକୁ ଦେଖିକି ତୁମ ଦାବି ସବୁ ପୂରଣ କରିପାରନ୍ତି ସରକାର।
ଆରେ ବାବାରେ, ଆ ବୁଢାପା ଆମର ଟିକିନିକି ଦେଖୁଛନ୍ତି, ଖବର ରଖୁଛନ୍ତି ନଜର।
ଆଉ
ଖବର ରଖ ନଜର।